ବହୁତ ବହୁତ ସ୍ୱାଗତମ। ଆଉ ମୁଁ ବାହାରି ସାରିଛି ଏବେ ମନ୍ଦିର ଯିବା ପାଇଁ। ଆଜି ଯେହେତୁ ମଙ୍ଗଳବାର, ଜୟ ଶ୍ରୀରାମ। ଆଜି ହନୁମାନ ମନ୍ଦିର ମୁଁ ବାହାରିଛି ଯିବା ପାଇଁ। ଆଉ କେବେ ତ ଯାଇପାରେନି, ଯେହେତୁ ମଙ୍ଗଳବାର ଦିନ ମୁଁ ଯାଇପାରେନି, ପ୍ରାୟତଃ ସୋମବାର ଦିନ ଯାଇ ସେଇଠି ଦର୍ଶନ କରିକି ପଳେଇ ଆସେ। ସୋ ଆଜି ମୌକା ମିଳିଛି, ତ ସାଙ୍ଗ ଆସିଛି ମୋର ପ୍ରଭାତୀ, ତା ସହିତ ମୁଁ ବାହାରି ଯାଇଛି। ବାହାରିବି, ବାହାରି ଯାଇନି, ମୁଁ ରେଡ଼ି ହେଇକି ଅଛି, ସିଏ ଆସୁଛି, ଦେନ୍ ଆମେ ଦୁଇ ଜଣ ମିଶିକି ଯିବା। ଆଜି ଠାକୁର ଦର୍ଶନ ବହୁତ ଭଲସେ କରିକି ଆସିବା। ସୋ ଚାଲନ୍ତୁ, ମନ୍ଦିରରେ ଦେଖା ହେବା।
ଏଇଠି ଆମର ଫଳ କିଣା ଚାଲିଛି। ଫଳ ଏଇଠୁ ହିଁ ନେଉ ଆମେ ସବୁଦିନ। ତ ଏଠି ଆମର ପ୍ରଭାତୀ ମ୍ୟାଡ଼ାମ୍ ଆସିଯାଇଛନ୍ତି, ଆମେ ଯାଉଛୁ ଫଳ ନେଇକି। ଏବେ ଅନ୍ the road ଅଛୁ ଆମେ। ସୋ ମନ୍ଦିର ପାଖାପାଖି ପହଞ୍ଚିଲୁଣି, ମୁଁ ଆପଣଙ୍କୁ ଦେଖାଉଛି। ଆମର ପ୍ରଭାତୀ ମ୍ୟାଡ଼ାମ୍ ସେ ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଟିକେ ଲାଜ କରୁଛନ୍ତି। ସୋ ତ ମୁଁ ତାଙ୍କୁ ଆଣୁନାହିଁ କ୍ୟାମେରାରେ ୱିଦାଉଟ୍ ତାଙ୍କ ପରମିସନ୍ରେ। ତ ଦେଖିପାରୁଥିବେ, ଆମର ବହୁତ ବ୍ୟୁଟିଫୁଲ୍ ବାଲା ମନ୍ଦିର ପାଖକୁ ଆମେ ପହଞ୍ଚିଗଲୁ। ମନ୍ଦିରର ସୁନ୍ଦରତା ଦେଖିଲେ ଆପଣମାନଙ୍କୁ ଏତେ ସୁନ୍ଦର ଲାଗିବ, ତାର ଯେ କାରୁକାର୍ଯ୍ୟ, ଏତେ ସୁନ୍ଦର ଗ୍ରିନେରୀ ଅଛି, ଆପଣଙ୍କୁ ଦେଖିଲେ ଏଇଠି ଲାଗିବ କିଛି ସମୟ ରହିଯିବା ପାଇଁ। ଆଉ ଭଲ ଲାଗେ ମନ୍ଦିର ଆସିଲେ, ତ ମନର ସବୁ ଚିନ୍ତା ଭାବନାକୁ ଦୂର ବି କରିଦେବ। ତ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଶିବ ଶମ୍ଭୁ। ଆସନ୍ତୁ ଦର୍ଶନ କରିବା।
ଆମେ ଏବେ ଯିବା ମନ୍ଦିର ପାଖକୁ। ସେଇଟା ହେଉଛି ଆମର ହନୁମାନ ମନ୍ଦିର, ଏଇଟା ଆମର ହେଉଛି ସାଇ ମନ୍ଦିର। ମୁଁ ତ ଭାବୁଥିଲି ନନା ପଳେଇଥିବେ, କିନ୍ତୁ ଅଛନ୍ତି ନନା। ଚାଲନ୍ତୁ, ପୂଜା ଫୂଜା ସାରିଦେବା, ଟିକେ ଦର୍ଶନ କରିଦେବା ଠାକୁରଙ୍କୁ। ମୁଁ ଆପଣଙ୍କୁ ଦର୍ଶନ କରେଇ ଦେଉଛି।
ଏଇଠି ହନୁମାନ ଠାକୁର ଆମର ବିରାଜିଛନ୍ତି। ଜୟ ବଜରଙ୍ଗବାଲି। ସୋ ପୂଜା ସାରିକି ଆମେମାନେ ତ କିଛି ସମୟ ବସିଲୁ ସେଠି ଟିକେ, ଆମେ ହନୁମାନ ଚାଳିଶା ବି ପାଠ କରିଲୁ। ତ ପୂଜା ସାରିକି ଆମେ ପୁଣି ବାହାରି ପଡ଼ିଲୁ ଘରକୁ।
ସରିଲା, ଦେଖିପାରୁଥିବେ କେତେ ଖରା ଦେଉଛି। ଏବେ ଆମ ଘରକୁ ଯାଉଛୁ। ପ୍ରଭାତୀ ଆମର କ୍ୟାମେରା ସାମ୍ନାକୁ ଆସିବେନି, ତାଙ୍କୁ ଲାଜ ଲାଗୁଛି, ତାଙ୍କୁ ଭାଇରାଲ ହେଇଯିବେ କାଳେ। ସେ ଏତେ ସୁନ୍ଦର ନା, ସେଥିପାଇଁ ନଜର ଲାଗିଯିବ ତାଙ୍କୁ ଆମର। ଏଇଟା ପଳେଇବା ଏ କାଏ ଘୁରି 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 ଆମେ ପହଞ୍ଚି ଯାଉ, କଥା ହେବା ପରେ ଘରେ ପହଞ୍ଚିକି।
ମଙ୍କି ଦେଖ, ମଙ୍କି ଦେଖି। ପ୍ରଭାତୀ ମ୍ୟାଡ଼ାମ୍ ଆମର ଏବେ ପଳଉଛନ୍ତି। ଆମେ ଏତେ ଭୋକିଲା ଥିଲୁ, ଆସିଲା ବେଳକୁ ଲେଟ୍ ହେଇଗଲା ଟିକେ, ତ ଆମେ ଖାଇ ଖୁଆଇକି ପୁରା ଟିକେ ରେଷ୍ଟ ନେଇକି ମ୍ୟାଡ଼ାମ୍ ଆମର ବାହାରିଛନ୍ତି ଘରକୁ ଯିବେ ବୋଲି। ସୋ ତାଙ୍କର ମୁହଁ ତ ଦେଖାଉନାହାନ୍ତି ସିଏ, ତ ମୁଁ ତାଙ୍କୁ ଟିକେ ବାଟେଇ ଆସେ, ଅଧା ରାସ୍ତା ଛାଡ଼ି ଆସେ ତାଙ୍କୁ।
ଗାଇସ୍, ପ୍ରଭାତୀ ମ୍ୟାଡ଼ାମ୍ ପଳେଇଲେ, ଆମେ ଖାଇଲେ। ସେ ତାଙ୍କ ତ ଦେଖୁଥିବେ ଆପଣ ଭିଡ଼ିଓରେ ଆସିଲେ ଟିକେ ଲାଜଉଛନ୍ତି, ସେଇଥିପାଇଁ ଖାଇଲା ବେଳେ ଭିଡ଼ିଓ ଆଉ କରିନି ମୁଁ। ଖାଇଲା ବେଳକୁ ମୁହଁଟା ଦେଖ କେତେ ବଡ଼ ଦେଖାଯାଉଛି, ଗୁଦୁଲୁ ଗୁଦୁଲୁ। ସୋ ଆମର ଦେଖିପାରୁଥିବେ, ଆଉ ବେଶୀ କଥା ହେଇତେ ଇଚ୍ଛା ହେଉନି, ଖାଇ ଦେଇଛି ପେଟେ ନା। ତ ଘରେ ପହଞ୍ଚିଗଲିନି ଗାଇଜ୍। ଆଉ କ'ଣ ହେଉଛି ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଏଣ୍ଡ ତକ ରୁହନ୍ତୁ ହେଲା।
ଆପଣମାନେ ଦେଖିପାରୁଥିବେ ମୁଁ ପୁଣି କୁଆଡ଼େ ବାହାରିଲି। ବାହାରିଲି ହେଉଛି ଗୋଟେ ମୁଭି ଦେଖିବାର ପ୍ଲାନ୍ ହେଲା ଘରେ ଟିକେ। ସୋ ଆମେ ମା, ବାପା, ମୁଁ ପୁରା ବାହାରି ପଡ଼ିଲୁ ମୁଭି ଦେଖିବା ପାଇଁ ବାରିପଦା। ସୋ ଚାଲନ୍ତୁ, ମଜାମସ୍ତି ସହିତ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖାଉଛି। ସୋ ଏଇଠି ଗୋଟେ ନୂଆ ପାର୍ଟ ଇଣ୍ଟରେଷ୍ଟିଂ ଷ୍ଟାର୍ଟ ହେଇଗଲା। କାହିଁକି କେଜାଣି ହଠାତ୍ ଉପରେ ପ୍ଲାନିଂ ହେଲା, ବାହାରିଲେ ଆମେ ଏମିତିକା ହିଁ ଜଷ୍ଟ ବାହାରି ପଡ଼ୁ, କିଛି ପ୍ଲାନିଂ ଥାଉ ନଥାଉ ଆମର ଏମିତିକା ବାହାରେ ହଠାତ୍ ଉପରେ ମାଇଣ୍ଡରେ ସବୁ ପ୍ଲାନିଂ। ସୋ ଆମେ ଫଟକିନା ବାହାରି ପଡ଼ିଲୁ। ଏମିତିରେ ବି ମା ଲଞ୍ଚରେ କିଛି ବନଉନଥିଲେ, ତ କହିଲେ ଚାଲ ଟିକେ ମୁଭି ବି ଦେଖି ଆସିବା, ଖାଇ ଆସିବା। ଆଉ ଆପଣମାନେ ଦେଖନ୍ତୁ, ପ୍ରାକୃତିକର ସୌନ୍ଦର୍ଯ୍ୟ ବର୍ଷା ଋତୁରେ ହିଁ ଜଣାପଡ଼େ। ଏତେ ସୁନ୍ଦର ଭାବରେ ଫସଲ ସବୁ ଫଳିଛି ଆଉ ଏତେ ସୁନ୍ଦର ଗ୍ରୀନ୍ ଦେଖାଯାଉଛି। ଆପଣଙ୍କ ଯେତେ ସବୁ ଟେନସନ୍ ଥିବ, ଆପଣ ଖାଲି ଅନେଇ ଦେଲେ ସେଇଟା ରିଲିଫ୍ ହେଇଯିବ। ଏତେ ସୁନ୍ଦର ଦେଖିପାରୁଥିବେ ପାହାଡ଼ ସହିତ ଧାନ କ୍ଷେତ ଗୁଡ଼ା, ମାନେ ମୋତେ ଏତେ ଭଲ ଲାଗେ, ମୁଁ ବାରମ୍ବାର ଦେଖିଲେ ବି ମୋର ଯାହାକୁ ମନ ପୁରେନି। ସେଇଟା ହେଉଛି ଆମର ଏଇପଟର ପୁରା ଜାଗା ଗୁଡ଼ା ଏତେ ସୁନ୍ଦର ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, ବୁଲିକି ଯିବେ। ଦେଖୁଥିବେ ଆପଣ ତ ରୋଡ଼ରୁ ହିଁ ଦେଖିପାରୁଥିବେ ଏତେ ସୁନ୍ଦର ଦୃଶ୍ୟ, ମାନେ ମୁଁ ଆଉ କ'ଣ କହିବି, ଏକ୍ସପ୍ଲେନ୍ କଲେ ବି ସରିବନି।
ସୋ ମୁଁ ମୋର ୱିଣ୍ଡୋ ସିଟ୍ ଧରି ନେଇକି ଭ୍ୟୁଜ୍କୁ ଏନ୍ଜୟ କରି କରି ବାହାରିଛି। ଆପଣମାନଙ୍କୁ କାହାକୁ ୱିଣ୍ଡୋ ସିଟ୍ ଭଲ ଲାଗେ ଆଉ ଏମିତିକା ୱିଦାଉଟ୍ ଏସିରେ ଭଲ ଲାଗେ, ଆପଣମାନେ ମୋତେ ଜଣେଇବେ। ଆଉ ଏଇ ପାର୍ଟଟା ମୋତେ ବହୁତ ଭଲ ଲାଗିଲା। ଏଇ ଯେ ତାଳ ଗଛ ଗୁଡ଼ା ସବୁ ଥିଲା, ଦେଖନ୍ତୁ ଏତେ ସୁନ୍ଦର, ମାନେ ମୁଁ କ୍ଲିପ୍ ନ କରିକି ଆଉ ରହିପାରିଲିନି। ଆକାଶଟା ଏତେ ସୁନ୍ଦର, ନୀଳ ସହିତ ଧଳା ରଙ୍ଗର ପୁରା ବାଦଲ ପୁରା ଛାଇ ଯାଇଛି, ଏତେ ସୁନ୍ଦର, ମାନେ ସୁନ୍ଦରରୁ ବି ମୁଁ ଆଉ କ'ଣ କହିବି ଆପଣଙ୍କ ପାଇଁ, ମୁଁ ୱାର୍ଡ଼ ପାଉନି। ଆପଣମାନେ ଦେଖୁଥିବେ ଆଉ ମୁଁ କିଛି କହିପାରିବିନି। ସାଇଡ଼୍ରେ ଲକ୍ଷ୍ମୀ ବସ୍ ବି ଅଛି ଆମର, ନବୀନ ବାବୁଙ୍କର ଦେନ୍ ଯାହାକୁ କୁହାଯାଉଛି, 5 ଟଙ୍କିଆ ବସ୍। ମୁଁ କେବେ ଯାଇନି, କେବେ ଆପଣଙ୍କ ପାଇଁ ମୁଁ କେବେ ଟ୍ରାଏ ବି କରିବି। ଏତେ ସବୁ କଥାବାର୍ତ୍ତାରେ ଆମେ ଜଲ୍ଦି ଜଲ୍ଦି ପହଞ୍ଚି ଯାଉ। ସୋ ଆମକୁ ବହୁତ ଭୋକ ଲାଗୁଥିଲା, ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ସୋ ପାଖରେ ଢାବାର ଡିସ୍କସନ୍ ଚାଲିଥିଲା, ଢାବା କେଉଁଠି ଅଛି। ସୋ ପାଖାପାଖି ଢାବା ବି ମିଳିଗଲା ଆମକୁ। ତ ଏବେ ଆମେ ଏଇ ପ୍ରିନ୍ସ ଢାବାରେ ଆମେ ଖାଇବୁ, ଲଞ୍ଚ କରିବୁ। ବହୁତ ଦିନ ହେଲା ଯାଇନୁ, 2 ବର୍ଷ ପାଖାପାଖି ହେଇଯିବ ମୁଁ ଯାଇନି। ମା ବାପା ତାଙ୍କର ଯାଇଥିଲେ, ଯେହେତୁ ମୁଁ ମେସ୍ରେ ଥିଲି ମୁଁ ଯାଇନି। ସୋ ପହଞ୍ଚିଗଲେ ଆପଣଙ୍କୁ ମୁଁ ଦେଖୁଛି କ'ଣ ସବୁ ଖାଇବୁ ଆଉ କ'ଣ ସବୁ ଆଇଟମ୍ କେମିତିକା ଥିଲା। ଅର୍ଡ଼ର ଦେଇ ଦେଇକି ଆମେ ସବୁ ୱେଟ୍ କରିଥିଲୁ, ତ କେତେବେଳେ କ'ଣ ଆସିବ ଆମେ ଖାଇବା। ଏମିତିକା ଟିକେ ଫଟୋ ସୁଟ୍ ଚାଲିଥିଲେ, ତାହେଲେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ସୋ ମୁଁ ତ ଅପେକ୍ଷା କରୁଥିଲି, କାହିଁକିନା ମୋତେ ପ୍ରବଳ ଜୋରରେ ଭୋକ ଲାଗୁଥିଲା। ୟାଙ୍କର ତାଙ୍କର ଦେଖନ୍ତୁ, ପୁରା ଏକ୍ସପ୍ରେସନ୍ ଦେଇକି ମା ବାପା ତାଙ୍କର କଥା ହେଉଛନ୍ତି। ମୁଁ ପୁଣି ଆଉ ଗୋଟେ କ୍ଲିପ୍ ନେଇଗଲି, ଇଏ ତାଙ୍କର ଭିଡ଼ିଓ ଦେଖି ଦେଖି ହସୁଛନ୍ତି। ଏଇଗୁଡ଼ା ପୁରା ମସ୍ତ ଲାଗେ ୟାଙ୍କର। ଦେଖିପାରୁଥିବେ, ଆସିଗଲା ମୋର ଭେଜ୍ ବିରିୟାନୀ, ବାପାଙ୍କର ମାଛ ମିଲ୍, ମାଙ୍କର ହେଉଛି ରୁଟି ଆଉ ମସରୁମ୍, ସାୟଦ ମସରୁମ୍ ମସଲା ମଗେଇଥିଲେ। ଖାଇସାରିଲୁ ପେଟେ ପୁରା। ଏବେ ବାହାରିବୁ ଆମର ମୁଭି ଦେଖିବା ପାଇଁ ବାରିପଦା। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ପହଞ୍ଚିଯିବା। ପହଞ୍ଚିଗଲୁ ଆମେ ମୁଭି ହଲ୍। ଏଇଟା ଆମର ରକ୍ସି ସିନେମା ହଲ୍। ସ୍ତ୍ରୀ 2 ମୁଭି ପଡ଼ିଛି। ମୋତେ ବହୁତ ଇଚ୍ଛା ଥିଲା ସ୍ତ୍ରୀ 2 ଦେଖିବାର। ଆମ ଗାଡ଼ି ପୁରା ଫୁଲ୍ ପ୍ୟାକଅପ୍ ଜିନିଷରେ, ଦୋକାନ ପାଇଁ ଜିନିଷ ସବୁ କିଣା ହେଇଥିଲା ଆମର। ସବୁ ପୁରା ଫୁଲ୍ ହେଇଯାଇଛି ଗାଡ଼ି, ମାନେ ମୋତେ ଖାଲି ବସିବା ପାଇଁ ହିଁ ଜାଗା ମିଳୁଛି। ଗାଡ଼ି ପୁରା ଓଭର ୱେଟ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ମୁଭି ହଲ୍ ପହଞ୍ଚିଯିବା, ସବୁ ମୁଭି ଦେଖିବା ଆମେ। ବହୁତ ଏକ୍ସାଇଟେଡ଼୍ ଅଛି ମୁଁ ସ୍ତ୍ରୀ 2। ଚାଲନ୍ତୁ ଏନ୍ଜୟ କରିବା ଫୁଲ୍ ପୁରା। ଏ ମୁଭିର ଯେ ଗୀତ "तुम्हारे थे तुम्हारे तुम्हारे रहेंगे" ଆଉ ସରକାଟାର ଯେ ସିନ୍ ବଢ଼ିଆ ଲାଗିଲା। ଫାଷ୍ଟ ତ ଟିକେ ଡର ଲାଗିଲା, କିନ୍ତୁ ବଢ଼ିଆ ଥିଲା। ତୁ ରାତ ମେ ଖଟ ସମଥିଙ୍ଗ କ'ଣ ଗୋଟେ ଥିଲା, खेतों में आई नहीं। ଦେନ୍ ମୋର ଫେଭରେଟ୍ ସଙ୍ଗ୍ ଯେ ଖୁବସୁରତର, ବହୁତ ବଢ଼ିଆ। ମୁଭି ସହିତ ସଙ୍ଗର ଏତେ ସୁନ୍ଦର କମ୍ବିନେସନ୍ ଥିଲା, ବହୁତ ବଢ଼ିଆ ଲାଗିଲା ମୁଭି। ଦେଖିପାରୁଥିବେ, ବହୁତ ଭଲ ଲାଗିଲା। ରେଟିଂ ଦେବି 5 ଆଉଟ୍ 4 ଦେବି ମୁଁ। ସୋ ମୋତେ ବହୁତ ଭଲ ଲାଗିଲା ମୁଭି ଦେଖିକି, ପୁରା ଏନ୍ଜୟ କରିକି, ଡେ ଆଉଟ୍ କରିକି ମୋତେ ବହୁତ ଭଲ ଲାଗିଲା। ଆସିଲା ବେଳକୁ ଆମର ସନ୍ଧ୍ୟା ବି ହେଇଗଲାଣି। ଆପଣ ଦେଖନ୍ତୁ, ଅଲମୋଷ୍ଟ ସନସେଟ୍ ଉପରେ ହେଲାଣି। ସୋ ବହୁତ ହି ଭଲ ଲାଗିଲା ମୁଭିଟା, ବହୁତ ଭଲ ଲାଗିଲା। ୱାନ୍ସ ମୋର୍ ତ ଦେଖିବାର ଅଛି, ଭଲ ଲାଗୁଛି ଯେହେତୁ। ଦେଖିପାରୁଥିବେ, ଏତେ ସୁନ୍ଦର ବି ସନସେଟ୍ଟା କରିଦେଲା, ମାନେ ଆଖି ଗୋଟେ ଟାଇପ୍ର ମାନେ ଲାଗି ରହିଯିବ। ମୁଁ ଆପଣଙ୍କୁ କ୍ୟାମେରାରେ ଭଲସେ ଦେଖେଇ ପାରୁନି, ବଟ୍ ଆପଣ ଜାଣିପାରୁନାହାନ୍ତି, ମୁଁ କହିପାରିବିନି, କିନ୍ତୁ ଏତେ ସୁନ୍ଦର ଆଖିରେ ଦେଖାଉଛି ନା, ଆଜି ପୁରା ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବାକୁ ମୋତେ ମିଳୁଛି।
ଗାଇଜ୍ ମାନେ ଦେଖିପାରୁଥିବେ, ମୁଁ ଏବେ ଘରେ ପହଞ୍ଚି ଗଲିଣି। ଆଉ ଆମର ମୁଭି ଫୁଭି ସବୁ ସରିଲା, ଫାଇନାଲି ଘରକୁ ଫେରିଲୁ ଆମେ। ଶାନ୍ତି ଓ କହିହେବନି, ବହୁତ ଏନ୍ଜୟ କଲି ଆଜି ବହୁତ ସାରା। हो गया। ବହୁତ ଇଚ୍ଛା ଥିଲା ସ୍ତ୍ରୀ 2 ଦେଖିବାର ଆଉ ଇଚ୍ଛା ପୂରଣ ହେଇଗଲା। ବହୁତ ଭଲ ଥିଲା, ବହୁତ ହି ଜ୍ୟାଦା ବହୁତ ଭଲ ଥିଲା ଆଉ ଇଣ୍ଟରେଷ୍ଟିଂ, ବୋରିଂ ଲାଗିବନି। ବହୁତ ହସି ହସି ପେଟ ବଥା ହେଇଯିବ। ମୋତେ ଫ୍ରେଶ୍ ହେଇଯାଏ ମୁଁ ଜଲ୍ଦି ସେ, ଥକାନ ଲାଗୁଛି ମୋତେ, ज़्यादा थक गई जैसे यहाँ सेवा करते हैं ना, ऐसे तो थक गई। ये ମିଠା ମାଲେ ମା ଖାଇବେ। ଠିକ୍ ଅଛି, ଜଲ୍ଦି ସେ ଫ୍ରେଶ୍ ହେଇଯାଏ।
ଦେଖୁଛି ମୁଁ କ'ଣ ସବୁ ଯାତ୍ରା କରିକି ପକେଇଛି। ରାତି 11ଟା ବାଜିଲାଣି। ଯାତ୍ରା କରୁଛି ବସି। ମୁଁ ଏସବୁ କରୁଛି, ପାଠ ପଢ଼ୁଛି। ତ ଏତେ ଖରାପ ଛୁଆ ନୁହେଁ, ପାଠ ବି ପଢ଼େ। ଆପଣମାନେ ଭାବୁଥିବେ ଖାଲି ବ୍ଲଗ୍ ଉପରେ ବ୍ଲଗ୍ କରୁଛି। ନା, ମୁଁ ସବୁକିଛି ଆସ୍ତେ ଆସ୍ତେ ହ୍ୟାଣ୍ଡେଲ୍ କରୁଛି, ସବୁକିଛି କରିବି ବି, ଟ୍ରାଏ କରୁଛି ମୁଁ ମୋର ବେଷ୍ଟ ଦେବା ପାଇଁ। ତ ଚାଲିଛି ପାଠପଢ଼ା ସହିତ। ଆପଣଙ୍କ ସହିତ ଟିକେ କଥା ନହେଲେ ହେବ ନା? ଲୋକମାନଙ୍କ ସହିତ କଥା ହେବାଠୁ ଭଲ ଆପଣଙ୍କ ସହିତ କଥା ହେଇକି ଟାଇମ୍ ସ୍ପେଣ୍ଡ କରିବା। ସୋ କାଲି ହେଉଛି ରାଧାଷ୍ଟମୀ। ସୋ ରାଧାଷ୍ଟମୀ ପାଇଁ ତ ମେହେନ୍ଦି ଲଗେଇବା କଥା, ମୁଁ ଲଗାଏ ଯେହେତୁ ମୋତେ ପୂଜା ପର୍ବ ହେଲେ। ତ ଅଲରେଡ଼ି ମୋ ହାତରେ ମେହେନ୍ଦି ଅଛି, ସେଗୁଡ଼ା ଦେଖନ୍ତୁ, ଲିଭି ବି ନାହିଁ। ସୋ ମୋର ଏଇ କାମଟା ତ ଆଜି ସ୍କିପ୍ ହେଇଗଲା ଯେହେତୁ, ସେଥିପାଇଁ ମୁଁ ପାଠ ପଢ଼ୁଛି ଟିକେ। ତ କାଲି କ'ଣ ସବୁ ହେବ ଏଇ ବ୍ଲଗ୍ରେ ଦେଖିବେ ନିଶ୍ଚୟ। ଆପଣ ରୁହନ୍ତୁ ଏଣ୍ଡ ତକ୍। ଆଉ ମୁଁ କେମିତି ରାଧାଷ୍ଟମୀ ମାନିଲି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ମୋର ଆଉ କିଛି ଦରକାର ନାହିଁ। ଆପଣମାନେ ମୋର ଏବେ ପୁରା ଟୋଟାଲି ଫ୍ୟାମିଲି ଟାଇପ୍ସର ହେଇଯାଇଛନ୍ତି। ଜଣେ ଜଣେ କମେଣ୍ଟ ବି କରନ୍ତି, ଭଲ ଲାଗେ ମୋତେ। ତ ଆଉ ବେଶୀ କିଛି କହିବିନି, ରାତି ହେଲାଣି, ମୁଁ ଟିକେ ପାଠ ପଢ଼ିକି ଶୋଇପଡ଼ିବି। ତ ଆପଣଙ୍କ ସହିତ ରାଧାଷ୍ଟମୀ ଦିନ ଦେଖାହେବ କାଲି। ଯେଉଁଟା ଦେଖିତେ ଦେଖିତେ ସମୟ ଆସିଗଲାଣି, ଜଣାପଡ଼ୁନି। ଏଇଟା ମୋର ସେକେଣ୍ଡ ଥର ବ୍ରତ ଅଛି। ଆର ବର୍ଷଟି ମୁଁ କରିଛି, ମୁଁ ଇତି ମ୍ୟାଡ଼ାମଙ୍କ ସହିତ ଷ୍ଟାର୍ଟ କରିଥିଲି। ସୋ ସେଇଟା ମୋ ଫାର୍ଷ୍ଟ ଥିଲା, ଏଇଟା ମୋ ସେକେଣ୍ଡ। ମୁଁ ଏବେ ପୁରାପୁରି ଥକି ଯାଇଛି, ଦେଖିପାରୁଥିବେ ମୋ ଆଖିରେ କେତେ ନିଦ, ଆଉ ମୁଣ୍ଡ ବି ବହୁତ ବଥା ହେଉଛି। ଏବେ ମୁଁ ଶୋଇବା ପାଇଁ ଯିବି। ଆଉ ବହୁତ ଥକା ଲାଗୁଛି ମୋତେ ଆଜି, କାହିଁକିନା ଆଜି ମୁଁ ଏସିରେ ବସିଗଲି 3 ଘଣ୍ଟା ନା। ମୁଁ ଏସିରେ, ମୋତେ ସୁଟ୍ କରେନି ଏସି। ଆଉ ମୋ ମୁଣ୍ଡ ଏତେ ଜୋରସେ ବଥା ହେଉଛି, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି। ଠିକ୍ ଅଛି, ଗୁଡ୍ ନାଇଟ୍ ଗାଇଜ୍। ସମସ୍ତଙ୍କୁ ଜୋରସେ ବୋଲ ରାଧେ ରାଧେ।